ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା ମିଡ଼ିଆକୁ। ତ ଆଜି ସାରା ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ଗର୍ବ ଓ ଗୌରବର ଚର୍ଚ୍ଚା ପାଲଟିଛନ୍ତି ବଲାଙ୍ଗୀର ଭଳି ଏକ ଛୋଟ ଜିଲ୍ଲାର ଜଣେ ପ୍ରତିଭା ସାଗରିକା ପାଣିଗ୍ରାହୀ। ତ ସାଗରିକାଙ୍କୁ ପ୍ରଥମେ ମୁଁ କ୍ରାନ୍ତି ଓଡ଼ିଶା ସ୍ୱାଗତ କରିବାକୁ ଚାହିଁବି।
ଧନ୍ୟବାଦ।
ସାଗରିକା, ଆପଣ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି ମାଲେସିଆରେ, କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଲାଇକ୍ ବହୁତ ନର୍ଭସ୍ ବି ଥିଲି, କାଳେ ମୋତେ ଏଇ ଚାନ୍ସ ମିଳିବ ନା ମିଳିବନି, ବହୁତ ନର୍ଭସ୍ ଥିଲି। ବାକି ଯେତେବେଳେ ୱିନର୍ ହିସାବରେ ମୋ ନାଁ ଆନାଉନ୍ସମେଣ୍ଟ ହେଲା, ମୁଁ ବହୁତ ଖୁସି, ଏକ୍ସପ୍ରେସ୍ ବି କରିପାରୁନି ଲାଇକ୍ କେତେ ଖୁସି ଯେ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ମେହନତ କରିଛି ଏ ମୋମେଣ୍ଟ ପାଇଁ। ତ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଲାଇକ୍ ମୋତେ ଖାଲି ଇଣ୍ଡିଆ ନୁହେଁ, ଆମ ବଲାଙ୍ଗୀରକୁ, ଆମ ଓଡ଼ିଶାକୁ ବି ମୁଁ ରିପ୍ରେଜେଣ୍ଟ କରୁଛି, ତ ମୁଁ ବହୁତ ଖୁସି ଅଛି।
ତ ଆଉ ଗୋଟେ କଥା କହିବି, ଯେହେତୁ ମାନେ ଓଡ଼ିଶାର ଗୋଟେ ଟ୍ରାଡ଼ିସନ୍ ଅଛି, ଯେହେତୁ ଓଡ଼ିଶା ଆମର ଗୋଟେ ଟ୍ରାଡ଼ିସନାଲ୍ ରାଜ୍ୟ, ତ ଫ୍ୟାସନ୍ କହିଲେ ସେମାନେ ଗୋଟେ ନେଗେଟିଭ୍ ସେନ୍ସରେ ବୁଝନ୍ତି। ତ ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଗୋଟେ ବେସିକାଲି ଓଡ଼ିଶାର ଫ୍ୟାମିଲି ମାନଙ୍କରେ। ତ ସେମାନେ ଫ୍ୟାସନ୍ ମଡ଼େଲିଂକି ଭାବନ୍ତି ନେଗେଟିଭ୍ ସେନ୍ସରେ। ତ ଯେଉଁମାନେ ଏଇ ଚିନ୍ତାଧାରାରେ ଅଛନ୍ତି, ତ ତାଙ୍କ ପାଇଁ କ'ଣ ଆପଣଙ୍କ ମେସେଜ୍ ରହିବ?
ତାଙ୍କ ପାଇଁ ମେସେଜ୍ ଲାଇକ୍ ଏମିତିଆ ନୁହେଁ କି ହଁ ସେମିତିଆ ଯେମିତି ଲୋକ ଭାବୁଛନ୍ତି କି ନେଗେଟିଭ୍ ୟା କିଛି ଖରାପ, ସେମିତିଆ ବିଲକୁଲ ବି ନୁହେଁ। ଲାଇକ୍ ମୁଁ ଯେତେ ବି ପ୍ୟାଜେଣ୍ଟ ଯାଇଛି, ଯିଏ ଡିଜର୍ଭିଂ ରହୁଛି, ଯାହାର ସତରେ ଟ୍ୟାଲେଣ୍ଟ ଅଛି, ତାକୁ ହିଁ କ୍ରାଉନ୍ଟା ୟା ଟାଇଟଲ୍ଟା ମିଳେ। ମୁଁ ଯେଉଁ ଫାର୍ଷ୍ଟ ଶୋ କରିଥିଲି, ମୁଁ କିଛି ପାଇନଥିଲି, ସବ୍ ଟାଇଟଲ୍ ପାଇନଥିଲି, କିଛି ପାଇନଥିଲି। ମୁଁ ଭାବିଲି ତାପରେ ମୋର କିଛି ତ ଭୁଲ ଥିବ ଯେ ମୁଁ କିଛି ପାଇନି। ଦେନ୍ ମୁଁ ଷ୍ଟାର୍ଟ କଲି, ଦେନ୍ ମୁଁ ରନର୍ ଅପ୍ ହେଲି, ଦେନ୍ ୱିନର୍ ହେଲି, ଦେନ୍ ତାମାନେ ଆଗେ ସବ୍ ଟାଇଟଲ୍ ମିଳିଲା, then runner up, then winner. Now I am going to represent India, obviously.
ତ ଗୋଟେ ଜିନିଷ କି ଆମେ ଯଦି କୌଣସି ଜିନିଷ ଷ୍ଟାର୍ଟ କରୁଛେ, ଆମର ତାଠୁ ଏକ୍ସପେକ୍ଟେସନ୍ଠୁ ଅପେକ୍ଷା ଆମକୁ ସେଥିରୁ ଶିଖିବା ଦରକାର। ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ମୋର ଆପଣଙ୍କ ପ୍ରତି ରହିବ, ଓଡ଼ିଶାରେ ଆପଣ ଜଣେ ଝିଅ, କାରଣ ସବୁଠାରୁ ବେଶୀ ରେଷ୍ଟ୍ରିକ୍ସନ୍ ଯଦି କହିବା ଝିଅମାନଙ୍କ ଉପରେ ଥାଏ କି ଘରୁ ବାହାରିବା ପାଇଁ ତାଙ୍କୁ 100 ଥର ପରମିସନ୍ ନେବାକୁ ପଡ଼େ ଘରେ ବାପାଙ୍କଠୁ। ଯଦି ବି କୌଣସି କାମରେ ସେ ବାହାରକୁ ଯାଇଛନ୍ତି, ତ ତାଙ୍କ ଫୋନ୍ ବାରମ୍ବାର ଫୋନ୍ କରିବା, କେଉଁଠି ଅଛ, କ'ଣ ଅଛ। ତ ଆପଣ ଫ୍ୟାସନ୍ ଇଣ୍ଡଷ୍ଟ୍ରି, ତ କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ସାରା ଟାଇମ୍ ଦେବାକୁ ପଡ଼ୁଥିବ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ, ତ ତା ସହିତ ପଢ଼ାପଢ଼ି ବି ରହିଥିବ। କେତେ ଟଫ୍ ଥିଲା ଏ ଜର୍ଣ୍ଣି?
ଜର୍ଣ୍ଣି ତ ଟଫ୍ ଥିଲା, ବଟ୍ ଏମିତି ନୁହେଁ କି ମୋ ଫ୍ୟାମିଲି ମୋତେ ସପୋର୍ଟ କରନ୍ତିନି, ମୋତେ ସପୋର୍ଟ କରନ୍ତି। ଆଉ ପ୍ୟାରେଣ୍ଟସ୍ ତ କଲ୍ କରିବେ ବାହାରକୁ ଗଲେ, because ଆମେ ତାଙ୍କ ଛୁଆ, ଯେମିତି ହେଲେ ବି ସେ ଚିନ୍ତା କରିବେ କେଉଁଠି ଅଛି, କେତେବେଳେ ଆସିବ, ଖାଇଲା ନା ନାହିଁ। ସେଇଟା ଗୋଟେ ତାଙ୍କର କେୟାର। ତ ଆମେ ତାକୁ ପଜିଟିଭ୍ ୱେରେ ନେବା କଥା ଆଉ ପଜିଟିଭ୍ ୱେରେ ହିଁ ଆଗକୁ ବଢ଼ିବା କଥା।
ତ ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି କି ଯଦି କୌଣସି ଝିଅ ବେସିକାଲି ଓଡ଼ିଶାରେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକି ଆସିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆପଣଙ୍କ ମେସେଜ୍ କ'ଣ ରହିବ? ଏବଂ ଆପଣ ଯେମିତି କହିଲେ କି ପ୍ରଥମେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକି ଆସିକି କୌଣସି ବଡ଼ ଏକ୍ସପେକ୍ଟେସନ୍ ରଖେ ନାହିଁ, ମୁଁ ଆସିଛି ରନର୍ସ ଅପ୍, ସବ୍ ଟାଇଟଲ୍ ଜିତିବି, ୱିନର୍ ହେବି। ଯଦି ସେମାନେ ନ ଜିତିବେ ତାହେଲେ ଗିଭ୍ ଅପ୍ କରିଦିଅନ୍ତି, ତ ତାଙ୍କ ପାଇଁ କ'ଣ ମେସେଜ୍ ରହିବ?
ଗିଭ୍ ଅପ୍ ତ ଆଗ କରିବା ନ କଥା, ବିଲକୁଲ ବି କରିବା ନ କଥା, because ତୁମେ ଯଦି କିଛି ନ ମିଳୁଛି ତୁମକୁ, ଦେନ୍ ଲର୍ନ ଫ୍ରମ୍ that. କୁହନ୍ତିନି, failure is the pillar of the success? ସେମିତି ହିଁ ତାମାନେ ତୁମେ ଆଗ ତୁମର କ'ଣ ଭୁଲ ହେଉଛି ସେଟାକୁ ବାଛ, ସେଠାରୁ ତୁମେ ଶିଖ, ଆଉ ତାପରେ ତୁମେ ଆପେ ଆପେ ତୁମେ ନିଜକୁ ପଲିସ୍ କରିକି ଆହୁରି ବେହତର ବନେଇ ପାରିବ।
ବିଲକୁଲ। ତ ଯେମିତିକି ଆପଣ ମାଲେସିଆରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତି, ବହୁତ ଦେଶର, ବହୁତ କଣ୍ଟ୍ରିର ଲୋକମାନେ ଆସିଥିବେ, ଯେଉଁମାନେ କି ଆପଣଙ୍କ ସହିତ ଗୋଟେ ଟଫ୍ ଚ୍ୟାଲେଞ୍ଜ ହେବ। କାରଣ ବେସିକାଲି ଦେଖିବା, ଏଇଟା ଗୋଟେ ନ୍ୟାସନାଲ୍ କ୍ୱାଲିଫାୟାର ଥିଲା, ଯେଉଁଥିରେ କି ଆପଣ 29ଟା ରାଜ୍ୟ, 7ଟା କେନ୍ଦ୍ରଶାସିତ ଅଞ୍ଚଳର ପିଲାମାନଙ୍କୁ ପଛରେ ପକାଇକି ଇଣ୍ଟରନ୍ୟାସନାଲ୍ କ୍ୱାଲିଫାଇ କରିଛନ୍ତି। ତ ଏ ଚ୍ୟାଲେଞ୍ଜଠୁ ସେ ଚ୍ୟାଲେଞ୍ଜଟା ଆହୁରି ଟଫ୍ ରହିବ। ତ କେମିତି କ'ଣ ପ୍ରିପାରେସନ୍ ରହିବ, କେମିତି କ'ଣ ତାକୁ ଫେସ୍ କରିବା ପାଇଁ ଏକ୍ସାଇଟମେଣ୍ଟ କେତେ ଅଛ, ନର୍ଭସ୍ କେତେ ଅଛ?
ନର୍ଭସ୍ ତ ଅଛି। ଲାଇକ୍ ତାମାନେ ସମସ୍ତେ ଅଲଗା ଅଲଗା ଦେଶରୁ ପୁରା ଆସିବେ, ତ ମୁଁ କିଏ ମିଶିବ, କିଏ ମିଶିବନି, କାହାର ବିହେଭିଅର୍ କ'ଣ ଥିବ। ବଟ୍ ମୁଁ ଭାବିଛି ମୁଁ ମୋର ବେଷ୍ଟ ଦେବି ଆଉ ମୁଁ ମୋ ତରଫରୁ ସମସ୍ତଙ୍କ ସାଙ୍ଗରେ ଯାଇକି ମିକ୍ସିଂ ନେଚର୍ରେ କଥାବାର୍ତ୍ତା ହେବି ଆଉ ସମସ୍ତଙ୍କଠୁ କିଛି ନା କିଛି ଶିଖିକି ଆସିବି। ଜିତେ ନ ଜିତେ ମ୍ୟାଟର୍ କରେନି, ମୁଁ ମୋର ବେଷ୍ଟ ଦେବି। If I am deserving, then I will win. ମୁଁ ସମସ୍ତଙ୍କଠୁ ଗୋଟେ ଗୋଟେ ଲାଇକ୍ ଶିଖିକି ଆସିବି, ଭଲ ହଉ କି ଖରାପ ହଉ, ଖରାପରୁ ଭଲ, ସେଟାକୁ କେମିତି ସବୁ ମେକଅପ୍ କରିବା କଥା, ସବୁ ମୁଁ ଶିଖିକି ଆସିବି ଆଉ।
ତ ଆମେ କଥା ହେଉଥିଲେ ବଲାଙ୍ଗୀରର ଗୋଟେ ଛୋଟ ଜିଲ୍ଲାରୁ ଆଜି ମଲ୍ଲି ବଣ ମଲ୍ଲି ପରି ବାସିଛନ୍ତି ଏବଂ ସେ କେବଳ ଓଡ଼ିଶା ନୁହଁ, ଆଜି ସାରା ଭାରତ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ସାଗରିକା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀ।